Hi guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାର୍କେଟ ବିଲ୍ଡିଂର ଇୟରିଂ କଲେକ୍ସନ୍। ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଜାଣିଥିବେ ମାର୍କେଟ୍ ବିଲ୍ଡିଂ ଭୁବନେଶ୍ୱରରେ। ତ ସେଇଠୁ ମୁଁ ପ୍ରାୟ ଟାଇମ୍ ଇୟରିଂ କିଣେ। ତ 2-3 ବର୍ଷ, ସରି, 2-3 ବର୍ଷ ହେଲା ତ କରୋନା ଚାଲିଥିଲା, ତ ତା ପୂର୍ବରୁ ଯେମିତିକି 4-5 ବର୍ଷ ହେବ ତ ମୁଁ ଇୟରିଂ ଆର୍ଟିଫିସିଆଲ୍ ପିନ୍ଧିବା ଷ୍ଟାର୍ଟ କଲି। ତା ପୂର୍ବରୁ ମୁଁ ବିଲକୁଲ ପିନ୍ଧୁନଥିଲି। ତ ଏଇ ଭିତରେ ମୁଁ ଯାହା ବି କିଣିଛି, ତା'ର ଅଧା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, କାରଣ ପୁରାଟା ସେୟାର କରିହେବନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆଉ ମୁଁ ଗୋଟିଏ ଷ୍ଟୋରରୁ ଆଣେ, ଯେଉଁଠିକି ଆପଣଙ୍କୁ ବହୁତ କମ୍ ରେଟ୍ରୁ ଷ୍ଟାର୍ଟ ହୁଏ, ମାତ୍ର 10 ଟଙ୍କାରୁ ଇୟରିଂ ଷ୍ଟାର୍ଟ ହୁଏ। ଆଉ ଏମିତି ବି ନୁହେଁ କି 10 ଟଙ୍କାର ଇୟରିଂ ତ ପିନ୍ଧିବା ଲାଇକ୍ ନୁହେଁ କିମ୍ବା କ୍ୱାଲିଟି ବହୁତ ଖରାପ, ଏମିତି ବି କିଛି ନାହିଁ। ଆପଣ ଡେଲି କାଜୁଆଲ୍ ୱେର୍ ସହିତ ମଧ୍ୟ ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ମଧ୍ୟ ପିନ୍ଧିପାରିବେ। ତ ଏଇ ଟାଇପ୍ର ଇୟରିଂ ସହିତ କିଛି ଭାରି ଇୟରିଂ ମଧ୍ୟ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି ଯେଉଁଟା ମୁଁ 10 ରୁପିଜ୍ର ଆଣିଛି। ଏ ଯେଉଁ ଫାଷ୍ଟ ଇୟରିଂଟା ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଗୋଟେ ରେଡ଼୍ କଲର୍ର ବୋହ ଇୟରିଂ ଟାଇପ୍ର, ଆପଣ ଦେଖିପାରୁଥିବେ। ଆଉ ଏଇଟା ଦେଖିଲେ ବି କେହି ବି କହିପାରିବେନି ଯେ ଏଇଟା 10 ରୁପିଜ୍ର, ମାତ୍ର 10 ଟଙ୍କାରେ ଏଇଟା ମିଳିଛି ବୋଲି। ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଆପଣ କାହା ବି ସହିତ, କୁର୍ତ୍ତା ସହିତ କିମ୍ବା ୱେଷ୍ଟର୍ଣ୍ଣ ୱେର୍ ଯେମିତି ଜିନ୍ସ ଆଉ ଟି ସାର୍ଟ କିମ୍ବା ଟପ୍ ସହିତ ତାକୁ ପେୟାର କରିକି ପିନ୍ଧିପାରିବେ। ଆଉ ମୁଁ ବହୁତ ଏକ୍ସପ୍ଲେନ୍ କରିବିନି, କାରଣ ଭିଡ଼ିଓ ଲମ୍ବା ହେଇଯିବ, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ତ ମୁଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଟାଇପ୍ର କିଣିବା ପାଇଁ କିମ୍ବା ଆପଣ ଦୋକାନର ଆଡ୍ରେସ୍ କିମ୍ବା ଲୋକେସନ୍ ଜାଣିବା ପାଇଁ, ମୁଁ ଏକ୍ଜାକ୍ଟ ଆଡ୍ରେସ୍ ତ ଦେଇପାରିବିନି, ବଟ୍ ଲୋକେସନ୍ କିମ୍ବା ଲ୍ୟାଣ୍ଡମାର୍କ ମୁଁ ମଧ୍ୟ ଆପଣଙ୍କୁ ଦେଇଦେବି। ନେକ୍ସଟ ହେଲା ଏଇଟା, ଏଇଟା ବି 10 ରୁପିଜ୍ର। ଏଇଟା ହ୍ୱାଇଟ୍ କଲର୍ର ଅଛି। ତ ଆପଣ ହ୍ୱାଇଟ୍, ବ୍ଲାକ୍ କେଉଁ ବି ସଲିଡ଼୍ କଲର୍ ସହିତ ଆକୁ ପିନ୍ଧିପାରିବେ। ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ କେଉଁ ବି ଡ୍ରେସ୍ ସହିତ ଆକୁ ପେୟାର ଅପ୍ କରିପାରିବେ। ନେକ୍ସଟ ଆଉ ଟିକେ ଉପରକୁ ଯିବା। ତ ମୁଁ ଏବେ ଯେଉଁ କାନର ଗୁଡ଼ାକ ଆପଣଙ୍କୁ ଦେଖେଇବି, ସେ ସବୁ କାନର ରେଟ୍ 30 ଟଙ୍କା, ମାନେ 30 ରୁପିଜ୍। ଆଉ ଫାଷ୍ଟ କାନରଟା ହେଲା ଏଇଟା। ଗୋଟେ ଡବଲ୍ ଟ୍ରିପଲ୍ ଲେୟାରର ଇୟରିଂଟା, ଉପରେ ମେରୁନ୍ କଲର୍ର ଅଛି। ତ ଆପଣ ଏଇଟା ମେରୁନ୍ କଲର୍ ସହିତ ଗୋଲ୍ଡେନ୍, ବେଜ୍, ବ୍ଲାକ୍ କାହା ବି ସହିତ, ହ୍ୱାଇଟ୍ ସହିତ ଆକୁ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଟାର ପ୍ରାଇସ୍ ବି 30 ଟଙ୍କା ଥିଲା। ସେମ୍ ମୁଁ ଆଗକୁ ଯେଉଁ ଇୟରିଂ ଗୁଡ଼ିକ ଆପଣଙ୍କ ସହିତ ସେୟାର କରିବି, ସବୁ ଇୟରିଂର ପ୍ରାଇସ୍ 30 ଟଙ୍କା। ନେକ୍ସଟ ହେଲା ଗୋଟେ ସିଲଭର ଅକ୍ସିଡାଇଜ୍ ଇୟରିଂ। ସିଲଭର ଉପରେ ମେରୁନ୍ କଲର୍ର କୁନ୍ଦନ ଲାଗିଛି ଆଉ ତଳେ ଛୋଟ ଝୁମକା ଗୋଟେ, ପର୍ଲ ଗୋଟେ ଲାଗିଛି। ଆଉ ନେକ୍ସଟ ଯେଉଁ ଇୟରିଂଟା, ସେଇଟା ହେଉଛି ମଲ୍ଟି କଲର୍ର। ଏଇଟା ଗୋଟେ ହୁପ୍ସ ଇୟରିଂ। ମଲ୍ଟି କଲର୍ ଇୟରିଂ ହେଲେ ଆପଣ କେଉଁ ବି ଡ୍ରେସ୍ ସହିତ ପିନ୍ଧିପାରିବେ, ଆପଣ ବିଲକୁଲ ବି ଭାବିବାକୁ ପଡ଼ିବନି। ଏଇଟା ଗୋଟେ ଝୁମକାଟେ। ଆକ୍ଚୁଆଲି ଏଇଟା ଗୋଟେ ରିଙ୍ଗ ସହିତ ଆଟାଚ୍ ହେଇକି ଆସିଥିଲା। ମୁଁ ଯେତେବେଳେ ନୂଆ ନୂଆ କିଣୁଥିଲି, ସେତେବେଳେ ଏତେ ନଲେଜ୍ ନଥିଲା, ତ ମୁଁ ରିଙ୍ଗ ସହିତ କିଣିଦେଇଥିଲି। ପରେ ମୋତେ ତାପରେ ଏଇଟା ପିନ୍ଧିବାକୁ ଏତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ତାକୁ କାଢ଼ିକି ହୁକ୍ ଲଗେଇ ଦେଇଛି। ମୁଁ ଇୟରିଂ ସହିତ ବହୁତ ଏକ୍ସପେରିମେଣ୍ଟ ମଧ୍ୟ କରେ, ମଝିରେ ମଝିରେ ଏପଟ ସେପଟ କରେ। ଆପଣଙ୍କ ସହିତ ସେୟାର ବି କରିବି। ମୁଁ କେତେ ଗୁଡ଼ିଏ ଇୟରିଂ ନିଜେ ବି ବନେଇଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। ନେକ୍ସଟ ହେଲା ଏଇଟା। ଏଇଟା ଦେଖିଲେ ବିଲକୁଲ ବି ଲାଗୁନି ନା 30 ଟଙ୍କା ବୋଲି, କିନ୍ତୁ ଦେଖିବା ପାଇଁ ବହୁତ ବ୍ୟୁଟିଫୁଲ୍ ଅଛି। କେଉଁ ବି କୁର୍ତ୍ତା ସହିତ ଏଥନିକ୍, ମାନେ ଯେମିତି କେଉଁ ବି ଫଙ୍କସନ୍ ହେଲା, ତାହେଲେ ଆପଣ ଏଇଟା କୁର୍ତ୍ତା, ଶାଢ଼ୀ କାହା ସହିତ ବି ପିନ୍ଧିପାରିବେ ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ପ୍ରାଇସ୍ ତ ବିଲକୁଲ ବି ଜଣାପଡ଼ିବନି। ନେକ୍ସଟ ଇୟରିଂଟା ହେଲା ଏଇଟା। ଏଇଟା ଚାନ୍ଦବାଲି ଡିଜାଇନରେ ଅଛି। ତା ସହିତ ଆର ଯେଉଁ କଲର୍ଟା ଅଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଟିକେ ୟୁନିକ୍ କଲର୍ ଥିଲା। ଆପଣ ଦେଖିପାରୁଥିବେ, ଏ ଯେଉଁ ମାଳି ଗୁଡ଼ା ଲାଗିଛି, ତାର କଲର୍ ବହୁତ ବଢ଼ିଆ ଲାଗିଥିଲା ମୋତେ। ତ ସ୍ପେସିଆଲି ଗ୍ରୀନ୍ କଲର୍ ସହିତ ପିନ୍ଧିବା ପାଇଁ ଏଇଟା ଭଲ ଥିଲା।
ଆର ପ୍ରାଇସ୍ ବି 30 ରୁପିଜ୍ ଥିଲା। ନେକ୍ସଟ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ସିଲଭର ଇୟରିଂଟା। ଇୟରିଂଟା ଦେଖିବାକୁ ବହୁତ ବଢ଼ିଆ ଥିଲା, 3 ଲେୟାରର, ବଟ୍ ଆର ପ୍ରାଇସ୍ ମାତ୍ର 30 ଟଙ୍କା ଥିଲା। ଦେଖ, ପୁରା ପ୍ଲେନ୍ ଅଛି। ତ ଆପଣ କେଉଁ ବି plain colour, white colour, black colour କାହା ବି ସହିତ ଏଇଟା ପିନ୍ଧିପାରିବେ। ଉପରେ ପିକକ୍ ଡିଜାଇନ୍ ହେଇଛି ଆଉ ବହୁତ ଗୁଡ଼ିଏ ଘୁଙ୍ଗୁର ମଧ୍ୟ ଲାଗିଛି ତଳେ। ଘୁଙ୍ଗୁର ସାଉଣ୍ଡ ବାହାରୁନି, ବଟ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ନେକ୍ସଟ ଯେଉଁଟା ଦେଖେଇବି ସେଇଟା ବି ସିଲଭର ଅକ୍ସିଡାଇଜ୍ ଇୟରିଂ। ଏଇ ଯେଉଁ ଦୋକାନଟାର ଆଡ୍ରେସ୍ ଆକ୍ଚୁଆଲି ମୋତେ ମୋର ଗୋଟେ ସାଙ୍ଗ ଦେଇଥିଲା, ଆଉ ତାପରେ ମୁଁ ଆଉ କେଉଁ ବି ଦୋକାନରୁ କିଣେନି, ସେଇ ଦୋକାନରୁ ହିଁ କିଣେ। ବଟ୍ ଏବେ କରୋନା ଚାଲିଲା, ସେଥିପାଇଁ ମୁଁ ଅନଲାଇନ୍ ପରଚେସ୍ କରିବା ଷ୍ଟାର୍ଟ କରିଦେଲି। ଦେଖିପାରୁଥିବେ ଆର ଯେଉଁଟା ସେପ୍ଟା ସେଇଟା ପୁରା ୟୁନିକ୍, ବହୁତ କମ୍ ଇୟରିଂ ଏଇ ସେପ୍ର ମିଳେ। ତା ସହିତ ଏଠାରେ ଯେଉଁ ମାଳି ଗୁଡ଼ାକ ମାନେ ଘୁଙ୍ଗୁର ଗୁଡ଼ାକ ଲାଗିଛି ପ୍ଲାଷ୍ଟିକ୍ର, ସେଇଟା ହେଉଛି ମେରୁନ୍ କଲର୍ର। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଆର ଆଉ ଗୋଟେ କଲର୍ କିଣିଥିଲି, ସେଇଟା ହେଉଛି ଏଇଟା ଗ୍ରୀନ୍ କଲର୍, ସେମ୍ ଇୟରିଂ। ଆ ପ୍ରାଇସ୍ ବି 30 ରୁପିଜ୍। ନେକ୍ସଟ ହେଲା ଗୋଟେ ଝୁମକା, ପୁରା ଗୋଲ୍ଡେନ୍ କଲର୍ରେ, ପିଙ୍କ କଲର୍ ଘୁଙ୍ଗୁର ଲାଗିଛି, ଏଇଟା ବି 30 ଟଙ୍କା। ତାପରେ ଆଉ ଗୋଟେ ଅଛି ସିଲଭର ଇୟରିଂ, ଦେଖନ୍ତୁ ତଳେ ଏଇ ଟାଇପ୍ର ହାତୀ ଡିଜାଇନ୍ ହେଇଛି ଆଉ ରାଣୀ କଲର୍ର ମାନେ ପୁରା ଡାର୍କ ପିଙ୍କ କଲର୍ର ଲାଗିଛି ଘୁଙ୍ଗୁର ପ୍ଲାଷ୍ଟିକ୍ ବାଲା, ଏଇଟା ବି 30 ରୁପିଜ୍। ନେକ୍ସଟ ମୁଁ ଯେଉଁଗୁଡ଼ାକ ଦେଖିବି ସେ ସରି ନାଇଁ ଆଉ ଗୋଟେ ଅଛି। ଇୟରିଂଟା ବହୁତ ବଢ଼ିଆ ଲାଗିଥିଲା ମୋତେ ଆଉ ଟିକେ ୟୁନିକ୍ ମଧ୍ୟ ଥିଲା। ଅନଲାଇନ୍ ଯଦି ଆପଣ ଏଇ ଟାଇପ୍ର ପରଚେସ୍ କରିବେ ତ ଆର ପ୍ରାଇସ୍ ବହୁତ ଅଧିକ ଆସିବ, ବଟ୍ ଏଇଟା ବି ମୋତେ ଓନ୍ଲି 30 ରୁପିଜ୍ରେ ମିଳିଥିଲା। କେଉଁ ବି ୱେଷ୍ଟର୍ଣ୍ଣ ୱେର୍ ସହିତ କିମ୍ବା ଗାଉନ୍ ସହିତ ଆପଣ ଏଇଟାକୁ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ମୋତେ ବହୁତ କମ୍ପ୍ଲିମେଣ୍ଟ ମଧ୍ୟ ମିଳିଛି ଯେ ଇୟରିଂଟା ବହୁତ ବଢ଼ିଆ ହେଇଛି, ମୋ ଫ୍ରେଣ୍ଡ ମାନେ କୁହନ୍ତି। ଏଇଟା ବି ଓନ୍ଲି 30 ରୁପିଜ୍ର ଥିଲା। ତାପରେ ମୁଁ ଯାହା ବି ଦେଖିବି ସେଇଟା ଟିକେ ପ୍ରାଇସ୍ ଅଧିକ, 50 ରୁପିଜ୍ର ଇୟରିଂ ଗୁଡ଼ାକ। ଆଉ ଫାର୍ଷ୍ଟ ଇୟରିଂ ହେଲା ଏଇଟା। ଏଇଟା ଉପରେ ଏଇ ଟାଇପ୍ର କୁନ୍ଦନ ଲାଗିଛି, ଏଇଟା ଚାନ୍ଦବାଲି ଡିଜାଇନ୍ର ଅଛି। ଆର ବି ବହୁତ ଗୁଡ଼ିଏ କଲର୍ ଆଭେଲେବଲ୍ ଥିଲା, ବଟ୍ ମୋତେ ସେମ୍ କଲର୍ର ଗୋଟେ ସାଲୱାର ସୁଟ୍ ସହିତ ମ୍ୟାଚିଂ କରିକି ନେବାର ଥିଲା, ତ ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଥିଲା ଆଉ ମୁଁ କିଣିଥିଲି। ଏଇଟା ଓନ୍ଲି 50 ରୁପିଜ୍ର। ନେକ୍ସଟ ବି ଯେଉଁ ଇୟରିଂଟା କହିବି ସେଇଟା ବି 50 ରୁପିଜ୍ର, ଆଉ ଟିକେ ବଡ଼ ବଡ଼ ଅଛି। ମଝିରେ ମଝିରେ ବଡ଼ ବଡ଼ ପିନ୍ଧିବାକୁ ଇଚ୍ଛା ହୁଏ, କୌଣସି ୱେଷ୍ଟର୍ଣ୍ଣ ୱେର୍ ସହିତ ସ୍ପେସିଆଲି କିମ୍ବା ଗାଉନ୍ ସହିତ ଆପଣ ଟିକେ ଲମ୍ବା କିମ୍ବା ବଡ଼ ବଡ଼ ଇୟରିଂ ପିନ୍ଧିଲେ ବହୁତ ବଢ଼ିଆ ଲାଗିଥାଏ। ତ ସ୍ପେସିଆଲି ଗାଉନ୍ ସହିତ ପିନ୍ଧିବା ପାଇଁ ଗ୍ରୀନ୍ କଲର୍ର ମୁଁ ଏଇ ଇୟରିଂଟା କିଣିଥିଲି। ଏଇଟା ବି 50 ଟଙ୍କା ନେଇଥିଲା। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ସ୍ପେସିଆଲି କେଉଁ ପୂଜା କିମ୍ବା ଫଙ୍କସନ୍ ମଧ୍ୟ ଆକୁ ପିନ୍ଧିପାରିବେ। ଦେଖିବା ପାଇଁ ଯେତିକି ବ୍ୟୁଟିଫୁଲ୍ ଲାଗୁଛି, ଆପଣ ଡିଜାଇନଟା ବି ବହୁତ ୟୁନିକ୍। ଅନଲାଇନ୍ର ତ ଏଇ ଟାଇପ୍ର ଇୟରିଂ ଆପଣଙ୍କୁ କମ୍ ସେ କମ୍ 200 ଆଣ୍ଡ 300ର ମିଳିବ। ଇୟରିଂଟା ମୋତେ ଓନ୍ଲି 50 ରୁପିଜ୍ରେ ମିଳିଥିଲା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ନେକ୍ସଟ ଗୋଟେ ବୋହୋ ଇୟରିଂ ମୁଁ ପରଚେସ୍ କରିଥିଲି, ସେଇଟା ମଧ୍ୟ 50 ରୁପିଜ୍ର ଥିଲା, ବଟ୍ ଏଇଟା ରେଡ଼୍ କଲର୍ର ଥିଲା, ଟିକେ ଲମ୍ବା ଡିଜାଇନରେ ଥିଲା। ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ପୁରା ଡିଜାଇନଟା ବହୁତ ବଢ଼ିଆ ଲାଗେ। ଆଉ ଏଇ ଇୟରିଂଟା ଆପଣ ସ୍ପେଶାଲି ଗାଉନ୍ ସହିତ, ମୁଁ ଶାଢ଼ୀ ସହିତ ମଧ୍ୟ ଏଇଟାକୁ ପିନ୍ଧିଛି, ଗୋଟେ ରେଡ଼୍ କଲର୍ ଶାଢ଼ୀ ସହିତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ।
ଏଇଟା ଓନ୍ଲି 50 ରୁପିଜ୍ ନେଇଥିଲା। ତା ସହିତ ଏଇଟା ଗୋଟେ ମିରର ଟାଇପ୍ର ଆଫଗାନୀ ଇୟରିଂର ଡିଜାଇନର। ଏଇଟା ମଝିରେ ଟ୍ରେଣ୍ଡରେ ଥିଲା, ଏବେ ବି କିଛି କିଛି ଚାଲିଛି। ସେଇ ଟାଇମ୍ରେ ମୁଁ ଏଇଟା ପରଚେଜ୍ କରିଥିଲି। ଏଇଟା ବି 50 ରୁପିଜ୍ ନେଇଥିଲା। ସେଗୁଡ଼ା ସବୁ ମୁଁ ଦୋକାନରୁ ଆଣିଥିଲି। ଗୋଟିଏ ଦୋକାନ ଅଛି ମାର୍କେଟ ବିଲ୍ଡିଂରେ। ଆ ପୂର୍ବରୁ ଯାହା ବି ଇୟରିଂ ମୁଁ ଆପଣଙ୍କ ସହିତ ସେୟାର କଲି, ଏଇଟା ଛଡ଼ା ଏଇଟା ମୁଁ ସେଇ ଦୋକାନରୁ ଆଣିନି। ଏଇଟା ଯେଉଁ ରୋଡ଼ ସାଇଡ଼୍ରେ ବସନ୍ତି ମାର୍କେଟ୍ ବିଲ୍ଡିଂ ଭିତରେ, ସେଇଠୁ ମୁଁ କିଣିଥିଲି। ଆଉ ବଞ୍ଜାରାମାନେ ମଧ୍ୟ ମାର୍କେଟ ବିଲ୍ଡିଂରେ ଆସିକି ଇୟରିଂ ଆଉ ବହୁତ ଗୁଡ଼ିଏ ଜିନିଷ, ଲୁଗା ମଧ୍ୟ ବିକ୍ରି କରନ୍ତି। ତ ମୁଁ ତାଙ୍କଠୁ ଏଇ ଇୟରିଂଟା କିଣିଥିଲି। ଆର ଆକ୍ଚୁଆଲି ତଳେ ଆହୁରି ବହୁତ ଲମ୍ବା ଥିଲା, ଯେଉଁଟାକି ମୁଁ କାଢ଼ି ଦେଇଛି। ତ ମୋତେ ଲମ୍ବା ଭଲ ଲାଗେନି, ସେଥିପାଇଁ ମୁଁ ଏ ତଳୁ ପୁରା ବାହାର କରିକି ତାକୁ ଟିକେ ଛୋଟ କରିଦେଇଛି। ହେଲେ ବି ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଟିକେ ଭାରି ଅଛି, ସେଥିପାଇଁ ମୁଁ ଏଇଟା ବେଶୀ ପିନ୍ଧେନି। ବଟ୍ ଆପଣ ଯଦି ବଡ଼ ବଡ଼ କାନର ପିନ୍ଧିବାକୁ ପସନ୍ଦ କରନ୍ତି, ତାହେଲେ ଏଇ ଟାଇପ୍ର ନେଇପାରିବେ। ନେକ୍ସଟ ଗୋଟେ ପିକକ୍ ଡିଜାଇନର ବଡ଼ କାନଟା ଏଇଟା। ଆଉ ଆର ମାନେ କ୍ୱାଲିଟି ବି ବହୁତ ଭଲ ଅଛି। ଏଇଟା ମୋତେ 100 ଟଙ୍କା ନେଇଥିଲା। ଏକ୍ଜାକ୍ଟ ସପ୍ ତ ମୁଁ କହିପାରିବିନି, କିନ୍ତୁ ନାଇଁକି କ୍ୱାଲିଟି ବହୁତ ଭଲ ଥିଲା। ମାର୍କେଟ ବିଲ୍ଡିଂକୁ ଯିବା ପାଇଁ ବହୁତ ଗୁଡ଼ିଏ ଲାଇନ୍ ଥାଏ, ତ ସେ ଜଷ୍ଟ ଏଣ୍ଟ୍ରିରେ ବସିଥିଲା ସେ ସପ୍, ତ ସେଇଠୁ ମୁଁ ଏଇଟା ପରଚେଜ୍ କରିଥିଲି। ଉପରେ ଯେଉଁ ପିକକ୍ଟା ହେଇଛି, ତାର ବି ଡିଜାଇନ୍ ବହୁତ ବଢ଼ିଆ ଅଛି। ଆଉ ଆର ଝୁମକାରେ ମଧ୍ୟ ଲିଫ୍ର ବହୁତ ବଢ଼ିଆ ଡିଜାଇନ୍ ବନା ହେଇଛି। ନେକ୍ସଟ ଆଉ ଲାଷ୍ଟ ଯେଉଁ ପିସ୍ଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା ଗୋଟେ ସେଟ୍ଟା ଇୟରିଂ ଆଉ ନେକଲେସ୍ର ସେଟ୍ଟା ହେଉଛି ଏଇଟା। ମାର୍କେଟ ବିଲ୍ଡିଂର ଦୁପଟ୍ଟା ଯେଉଁ ଗଳିରେ ଅଛି, ତାର ଜଷ୍ଟ ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଜୁଏଲାରୀ ଦୋକାନ ଥାଏ। ତ ସେଇଠି ଜଣଙ୍କ ପାଖରୁ ମୁଁ ଏଇଟା ପରଚେଜ୍ କରିଥିଲି। ଆଉ ଏଇଟା କ୍ରିଷ୍ଟାଲର ଥିଲା, ତା ସହିତ ତାର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ଦେଖାଉଛି। ଆକ୍ଚୁଆଲି ସବୁ ଜୁଏଲାରୀର ବ୍ୟାକ୍ ସାଇଡ଼୍ରୁ ହିଁ ତାର କ୍ୱାଲିଟି ବହୁତ ଭଲ ଜଣାପଡ଼ିଥାଏ। ଫିନିସିଂ ଆଉ କ୍ୱାଲିଟି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ତ ଆର କ୍ୱାଲିଟି ବି ବହୁତ ଭଲ ଥିଲା, ବ୍ଲାକ୍ କଲର୍ରେ ଥିଲା। ଆଉ ଆର ଯେଉଁ ଇୟରିଂଟା ଥିଲା, ତାର ବି ଡିଜାଇନ୍ ବହୁତ ଭଲ ଅଛି। ଆପଣ ବିନା ଯେଉଁ ନେକଲେସ୍ରେ ଖାଲି ଇୟରିଂ ମଧ୍ୟ କାହା ସହିତ ପିନ୍ଧିପାରିବେ, ମିକ୍ସ ଆଣ୍ଡ ମ୍ୟାଚ୍ କରିକି ବହୁତ ବଢ଼ିଆ ଲାଗୁଛି। ଗ୍ଲେଜ୍ ମଧ୍ୟ ବହୁତ ଅଛି। ଆପଣ ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ଦୁଇଟା ସହିତ, କେଉଁ ଶାଢ଼ୀ ସହିତ ବି ପିନ୍ଧିପାରିବେ, ସାଲୱାର ସହିତ ପିନ୍ଧିପାରିବେ, ଗାଉନ୍ ସହିତ ଆଉ ଜିନ୍ସ ଆଉ ଟପ୍ ସହିତ ମଧ୍ୟ ପିନ୍ଧିପାରିବେ। ଭର୍ସାଟାଇଲ୍ର ଇୟରିଂଟା ବହୁତ ଭର୍ସାଟାଇଲ୍, ତ ଆପଣ କାହା ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ତାହେଲେ ଏଇଟା ଥିଲା ଆଜିର କଲେକ୍ସନ୍। ଏଇଟା ପୁରା କଲେକ୍ସନ୍ ନୁହେଁ, ଆହୁରି ଅଛି, ବଟ୍ ଲମ୍ବା ହେଇଯିବ ବହୁତ ଭିଡ଼ିଓ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲିନି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାଇବେ। ତା ସହିତ ମୁଁ ଯେଉଁ ସପ୍ରୁ ପରଚେସ୍ କରୁଛି ଏତେ କମ୍ କମ୍ ପ୍ରାଇସ୍ରେ, ତାର ମଧ୍ୟ ମୁଁ ଆପଣଙ୍କୁ ଲ୍ୟାଣ୍ଡମାର୍କ ଦେଇଦେବି ଯେ କାହା ସାମ୍ନାରେ ସେ ସପ୍ଟା, ଯାହାଦ୍ୱାରା କି ଆପଣଙ୍କୁ ଖୋଜିବାରେ ପ୍ରୋବ୍ଲେମ୍ ହେବନି। ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ଆହୁରି ଇନଫର୍ମେଟିଭ୍ ଆଉ ୟୁଜଫୁଲ୍ ଭିଡ଼ିଓ ସହିତ ମୁଁ ଦେଖାହେବି ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ, ନମସ୍କାର।